ଦେଖି ଇଣ୍ଟରଭ୍ୟୁ ଲେଟରଟା ଦେଖି। ରାଜକିଶୋର ଦାସ। ଆଚ୍ଛା, ଆଗରୁ କେବେ କୋଉଠି ଚାକିରି କରିଛ?
ଆପଣ କ'ଣ ଇଣ୍ଟରଭ୍ୟୁଟା ନେବେ?
ଆରେ ନାଇଁ ନାଇଁ, ମୁଁ ଏମିତି ପଚାରୁଥିଲି।
ଓ, ରାଉରକେଲାରେ ଚିଫ୍ ମେକାନିକ୍ ଥିଲି, ଏବେ ଚାକିରି ଛାଡ଼ିଦେଇ ଫୁଲ୍ ବେକାର।
ହଁ, ସେଇଟା କି ଚାକିରି?
ଆପଣ ସେଗୁଡ଼ା ବୁଝିପାରିବେନି। ଚିଫ୍ ମେକାନିକ୍ ମାନେ ଯନ୍ତ୍ରପାତି କାମ।
ଓ, ଯନ୍ତ୍ରପାତି କାମ, ଠିକ ଅଛି।
ଆରେ ଇଏ କ'ଣ ବଡ଼ କୃତଘ୍ନ ଲୋକ ଆପଣ। ମୁଁ ଆପଣଙ୍କ ଜୀବନ ବଞ୍ଚେଇଲି, ଆପଣ କୃତଜ୍ଞ ହେବା ବଦଳରେ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। Don't worry, be happy. ଚିନ୍ତା କରନି, ତମ ଚାକିରି ପକ୍କା।
କ'ଣ ଚାକିରି ପକ୍କା?
ହୁଁ, ତମେ ବୋଧେ ଜାଣିନ ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ।
ହଁ, ସେଇଟା ଜାଣିବା ବାକି ରହିଯାଇଥିଲା। ମତେ ତ ଆପଣ ବଡ଼ ଭୟଙ୍କର ଲୋକ ଲାଗୁଛନ୍ତି, ନହେଲେ ରାସ୍ତାରେ ଆପଣଙ୍କୁ ସେ ଗୁଣ୍ଡାମାନେ କାହିଁକି ଆଟାକ୍ କରୁଥିଲେ? ଆଚ୍ଛା, ଆପଣଙ୍କର ସମ୍ପର୍କ କୌଣସି ସ୍ମଗଲର ଗ୍ୟାଙ୍ଗ ସାଙ୍ଗରେ ନାହିଁ ତ?
ମୋ ମୁହଁକୁ ଦେଖିଲେ କ'ଣ ସେୟା ଜଣାପଡୁଛି?
ଟିକେ ଏପଟେ ମୁହଁ ବୁଲେଇଲେ। ବାଁ ପଟରୁ ଦେଖିଲେ ତ ଲାଗୁଛି ଆପଣ ଫୁଲ୍ କମେଡିଆନ, ଆଉ ଡାହାଣ ପଟରୁ ଦେଖିଲେ ଲାଗୁଛି ଆପଣ ଫୁଲ୍ ଭିଲିଆନ।
ହଁ, ଏଇ ଭିଲିଆନ କିନ୍ତୁ ତମ ପାଇଁ ହିରୋ ହେଇପାରେ। ଏଇ ନିଅ ମୋ କାର୍ଡଟା ନିଅ, ବର୍ଷା ଇଣ୍ଡଷ୍ଟ୍ରିଜ ଏମଡିକୁ ଦେଇଦବ, ତମ ଚାକିରି ହେଇଯିବ।
କ'ଣ ଚାକିରି ହେଇଯିବ?
ହୁଁ।
Thank you sir.
ତାଙ୍କୁ ଭିତରକୁ ପଠେଇ ଦିଅ।
May I come in?
Come in.
Good morning madam.
ତମେ?
ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ୍ ଅଛି, ହେଲେ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇକି ରହିଛି। ମ୍ୟାଡ଼ାମ, ସେଦିନ ଯାହା ସବୁ ଘଟିଗଲା ମାନୁଛି ମୋରି ଦୋଷ, ମତେ କ୍ଷମା କରିଦେବେ। ନାଇଁ ମ୍ୟାଡ଼ାମ, କଥା କ'ଣ କି, ମତେ ଜଣେ ଜ୍ୟୋତିଷ ହାତ ଦେଖି କହିଥିଲେ ମୋର ପ୍ରଥମେ ଯାହା ସାଙ୍ଗରେ ଝଗଡ଼ା ହୁଏ, ପରେ ତା ସାଙ୍ଗରେ କୁଆଡ଼େ ମୋର ବଢ଼ିଆ ପଟେ। ଆଉ ସେସବୁ ପଛ କଥା ଭୁଲି ଯାଇକି ମତେ ଚାକିରିଟା ଦେଇଦିଅନ୍ତୁ।
ମୋ ଫ୍ୟାକ୍ଟ୍ରିରେ ତମ ପରି ଲଫଙ୍ଗାଙ୍କ ପାଇଁ କୌଣସି ଚାକିରି ନାହିଁ। Get out.
ଏବେ ସିନା ଆପଣ ମତେ ଗେଟ୍ ଆଉଟ୍ କହୁଛନ୍ତି, କିନ୍ତୁ ଏ କାର୍ଡ ଦେଖିଲା ପରେ ଆପଣ ମତେ ଚାକିରି ବି ଦେବେ ଆଉ ଏଇଠି ବସିବା ପାଇଁ ବି କହିବେ। ଦେଖନ୍ତୁ ଜଣେ ଭିଆଇପିଙ୍କ କାର୍ଡ। ଦେଖନ୍ତୁ ଦେଖନ୍ତୁ, ଭଲ କି ଦେଖନ୍ତୁ।
ଟିକେ ମୁହଁଟା ଏପଟେ ବୁଲେଇଲ। ଆଖି, ନାକ, ମୁହଁ, କାନ ସବୁ ତ ଠିକ ଅଛି, ଖାଲି ଟିକେ ସ୍କ୍ରୁ ଢିଲା ଅଛି। Get out.
କିନ୍ତୁ madam.
I say get out.